ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ପାଠ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା। ଯଦି ଏହାର ପୂର୍ବ ପାଠଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆଗ ସେଇଗୁଡ଼ିକ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓଟିରେ ମୁଁ ପୁରା ଏଇ ଚାପ୍ଟରଟିକୁ କଭର୍ କରିଛି ଏବଂ ପ୍ରଶ୍ନାବଳୀର ଅଲମୋଷ୍ଟ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା ମିଳିଯିବ, ଯାହା ମୁଁ ରେଡ଼୍ କଲର୍ରେ ହାଇଲାଇଟ୍ କରିଦେଇଛି। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ବିଷୟବସ୍ତୁ ଗୁଡ଼ିକ ଜାଣିବା। ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଲା ଓଡ଼ିଶା ପ୍ରଦେଶର ଗଠନ ଓ ଉଦ୍ଘାଟନ ଦିବସ ପାଳନ, ନିର୍ବାଚିତ ସରକାର ଗଠନ ହେବା ପର୍ଯ୍ୟନ୍ତ ନୂତନ ଓଡ଼ିଶାର ଶାସନ ପାଇଁ ପଦକ୍ଷେପ, ନୂତନ ଓଡ଼ିଶାର ପ୍ରଥମ ବିଧାନସଭା, କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ କାହିଁକି ଅରାଜି ହୋଇଥିଲା ଓ ତା ଉପରେ ରାଜି ହୋଇଥିଲା, କଂଗ୍ରେସ ଦ୍ୱାରା ମନ୍ତ୍ରିମଣ୍ଡଳର ଗଠନ କିପରି ହୋଇଥିଲା, ତାପରେ କଂଗ୍ରେସ ଇସ୍ତଫା କାହିଁକି ଦେଇଥିଲା ଏବଂ 1941ରେ ମିଳିତ ମନ୍ତ୍ରିମଣ୍ଡଳର ଗଠନ ଏବଂ ଏହାର କାର୍ଯ୍ୟାବଳୀ ବିଷୟରେ ଜାଣିବା ଏବଂ ଶେଷରେ ହରେକୃଷ୍ଣ ମହାତାବଙ୍କ ମନ୍ତ୍ରିମଣ୍ଡଳ, ଯାହା କଂଗ୍ରେସ ଦ୍ୱାରା ଆଉଥରେ ଗଠନ, ପୁନର୍ବାର ଗଠନ ହୋଇଥିଲା। ପ୍ରଥମେ ଆମେ ଜାଣିବା ଓଡ଼ିଶା ପ୍ରଦେଶର ଗଠନ କିପରି ହୋଇଥିଲା। 1936 ମସିହା ଏପ୍ରିଲ 1 ତାରିଖରେ ମଧୁସୂଦନ ଦାସ ଓ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ବହୁଦିନର ସ୍ୱପ୍ନ ସାକାର ହୋଇଥିଲା। ଆମେ ଆଗରୁ ପଢ଼ିଛେ, 1935 ଭାରତ ଶାସନ ଆଇନ ଅନୁଯାୟୀ ଓଡ଼ିଶାକୁ ଏକ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ମିଳିଥିଲା ଏବଂ ପରିଶେଷରେ 1936 ଏପ୍ରିଲ 1 ତାରିଖରେ ଏହି ନୂତନ ପ୍ରଦେଶର ଗଠନ ହୋଇଥିଲା। ଏହି ନୂତନ ପ୍ରଦେଶ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟକୁ ନେଇ ତିଆରି ହୋଇଥିଲା। ଏହି ନୂତନ ପ୍ରଦେଶରେ କେନ୍ଦ୍ରୀୟ ପ୍ରଦେଶ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଅନେକ ଓଡ଼ିଆ ଅଞ୍ଚଳ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଆସି ମିଶିଥିଲେ। ତଥାପି କିଛି ଅଞ୍ଚଳ ଯେପରି ମେଦିନୀପୁର, ଫୁଲଝର, ସୋମପେଟା ଓ ମଞ୍ଜୁଷା ଓଡ଼ିଶାର ବାହାରେ ରହିଯାଇଥିଲେ ଏବଂ କଟକ ହୋଇଥିଲା ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ରାଜଧାନୀ ଏବଂ ଏହି ନୂତନ ପ୍ରଦେଶର ଆୟତନ ଥିଲା 32,695 ବର୍ଗ ମାଇଲ ଓ ଲୋକ ସଂଖ୍ୟା ଥିଲା 80,000, ସରି, 80,43,681। ଏହି ନୂତନ ଓଡ଼ିଶାର ଉଦ୍ଘାଟନ ଦିବସ ରେଭେନ୍ସା କଲେଜରେ ଆନୁଷ୍ଠାନିକ ଭାବେ ପାଳନ ହୋଇଥିଲା। ସେଠାରେ ପ୍ରଥମ ରାଜ୍ୟପାଳ ଭାବେ ସାର୍ ଅଷ୍ଟିନ୍ ହବକ୍ ଶପଥ ପାଠ ଗ୍ରହଣ କରିଥିଲେ। ରାଜ୍ୟପାଳଙ୍କୁ ପାଟଣା ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ କୋଟନେ ଟେରେଲା ଶପଥ ପାଠ ଗ୍ରହଣ କରାଇଥିଲେ। ଇଂଲଣ୍ଡର ସମ୍ରାଟ ଓ ଭାଇସରୟ ମଧ୍ୟ ନୂତନ ଓଡ଼ିଶାର ଗଠନ ପାଇଁ ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। ଏହି ପ୍ରଦେଶର ଗଠନ ଖୁସିରେ ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର ଆୟୋଜନ ମଧ୍ୟ ହୋଇଥିଲା। ଏବେ ଆମେ ଜାଣିବା ସରକାର ନିର୍ବାଚନ ହେବା ପୂର୍ବରୁ ଓଡ଼ିଶାର ଶାସନର ଦାୟିତ୍ୱ କିଏ ନେଇଥିଲେ। ଓଡ଼ିଶାର ଶାସନର ଦାୟିତ୍ୱ ପ୍ରଥମେ ଏକ ଉପଦେଷ୍ଟା ପରିଷଦ ଉପରେ ଦିଆଯାଇଥିଲା, ଯେଉଁଥିରେ ରାଜ୍ୟପାଳ ଓ ତାଙ୍କ ସହିତ ତାଙ୍କ ଦ୍ୱାରା ମନୋନୀତ 20 ଜଣ ସଦସ୍ୟଙ୍କୁ ରଖାଯାଇଥିଲା। ଏହି ଉପଦେଷ୍ଟା ପରିଷଦରେ କୌଣସି କାର୍ଯ୍ୟକାରୀ ପରିଷଦ ବା ମନ୍ତ୍ରୀପଦ ନଥିଲା ଏବଂ ରାଜ୍ୟପାଳ ଥିଲେ ଏହି ଓଡ଼ିଶାର ନୂତନ ଓଡ଼ିଶା ପ୍ରଦେଶର ଶାସନ ମୁଖ୍ୟ ଏବଂ ଏହି ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ ଲକ୍ଷ୍ମୀଧର ମହାନ୍ତି। ଏହି ପରିଷଦରେ ଅନ୍ୟ 17 ଜଣ ଓ 3 ଜଣ ସରକାରୀ ସଦସ୍ୟଙ୍କୁ ମଧ୍ୟ ମନୋନୀତ କରାଯାଇଥିଲା। ତେବେ 1933 ଜୁନ୍ 24ରେ ଜନ୍ ଅଷ୍ଟିନ୍ ହବାକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟିର ଗଠନ ହୋଇଥିଲା, ଯେଉଁଥିରେ ମଧୁସୂଦନ ଦାସ ଓ ଅନ୍ୟ 9 ଜଣ ସଦସ୍ୟ ମଧ୍ୟ ଥିଲେ। ମଧୁସୂଦନ ଦାସଙ୍କ ଦ୍ୱାରା ଏହା ଥିଲା ଶେଷ ଔପଚାରିକ କାର୍ଯ୍ୟ।
ଏବେ ଆମେ ନୂତନ ଓଡ଼ିଶାର ପ୍ରଥମ ବିଧାନସଭା ଏବଂ ଏହାର ନିର୍ବାଚନ ପାଇଁ ଏହାର ନିର୍ବାଚନ କିପରି ହୋଇଥିଲା ତା ବିଷୟରେ ଜାଣିବା। 1935 ଭାରତ ଶାସନ ଆଇନ ଅନୁଯାୟୀ 1937 ମସିହାରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ ନିର୍ବାଚନ କରିବାକୁ ସ୍ଥିର କରାଗଲା। କିନ୍ତୁ ଜାତୀୟ କଂଗ୍ରେସ ଏହି ଭାରତ ଶାସନ ଆଇନର କେତେକ ତ୍ରୁଟିପୂର୍ଣ୍ଣ ନୀତିର ବିରୋଧ କରୁଥିଲା। ଜାତୀୟ କଂଗ୍ରେସ 1935 ଭାରତ ଶାସନ ଆଇନର କିଛି ତ୍ରୁଟିପୂର୍ଣ୍ଣ ନୀତିର ବିରୋଧ କରୁଥିଲେ ସୁଦ୍ଧା ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଧାନସଭା ପାଇଁ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରାଗଲା। ଏହି ବିଧାନସଭାରେ ମୋଟ ଆସନ ରହିଲା 60। ସେଥିରୁ 56ଟି ଆସନ ରହିଲା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ସଦସ୍ୟଙ୍କ ପାଇଁ ଏବଂ 4ଟି ଆସନ ରହିଲା ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କ ପାଇଁ। ଏହି 56ଟି ଆସନ ଯାହା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ସଦସ୍ୟଙ୍କ ପାଇଁ ଥିଲା, ତା ପାଇଁ 1937 ମସିହା ଜାନୁଆରୀ 18ରୁ 23ରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟ 4ଟି ଦଳ ଭାଗ ନେଇଥିଲେ: ଜାତୀୟ କଂଗ୍ରେସ, କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ଜାତୀୟ ଦଳ, କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ନେତୃତ୍ୱରେ ସଂଯୁକ୍ତ ଦଳ ଏବଂ ସ୍ୱାଧୀନ ଦଳ, ଯାହାର ନେତୃତ୍ୱ ନେଇଥିଲେ ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ। ଏବଂ ଏହି ନିର୍ବାଚନରେ କଂଗ୍ରେସ ବହୁମତ ହାସଲ କରିଥିଲା, ଯାହା ଥିଲା 36ଟି ଆସନ। ଜାତୀୟ ଦଳ ହାସଲ କରିଥିଲା 4ଟି ଆସନ, ସଂଯୁକ୍ତ ଦଳ ହାସଲ କରିଥିଲା 6ଟି ଆସନ ଏବଂ ସ୍ୱାଧୀନ ଦଳ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ ମିଶି 10ଟି ଆସନ ହାସଲ କରିଥିଲେ। ତେବେ କଂଗ୍ରେସ 36ଟି ଆସନ ପାଇଲା ପରେ, ବହୁମତ ପାଇଲା ପରେ କାହିଁକି ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହୋଇନଥିଲା, ତା ବିଷୟରେ ଜାଣିବା। କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ପ୍ରଥମେ ରାଜି ହୋଇନଥିଲା, କାରଣ କଂଗ୍ରେସ ଆଶଙ୍କା କରୁଥିଲା ଯେ 1935 ଭାରତ ଶାସନ ଆଇନ ଅନୁଯାୟୀ ରାଜ୍ୟପାଳଙ୍କୁ ଯେଉଁ କ୍ଷମତା ଦିଆଯାଇଛି, ତା ଦ୍ୱାରା ମନ୍ତ୍ରିମଣ୍ଡଳର କ୍ଷମତା ସଂକୁଚିତ ହୋଇଯିବ। ତାମାନେ ରାଜ୍ୟପାଳଙ୍କ କମ୍ପାରିଜନରେ ମନ୍ତ୍ରିମଣ୍ଡଳର କ୍ଷମତା କମ୍ ହୋଇଯିବ। ତେଣୁକରି କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହୋଇନଥିଲା। ଏଥିପାଇଁ କଂଗ୍ରେସ ସହିତ ବହୁତ ଆଲୋଚନା ମଧ୍ୟ କରାଯାଇଥିଲା, କିନ୍ତୁ ସବୁ ଆଲୋଚନା ବିଫଳ ହୋଇଥିଲା। ତେଣୁ କୃଷ୍ଣଚନ୍ଦ୍ର ଗଜପତି, ଯିଏ ଜାତୀୟ ଦଳର ଥିଲେ, ଯାହାଙ୍କୁ ବହୁତ କମ୍ ଆସନ ମିଳିଥିଲା, ସେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ 1937 ମସିହା ଏପ୍ରିଲ 1 ତାରିଖରେ। ଏବଂ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ସଂଖ୍ୟାଲଘୁ ସଭ୍ୟଙ୍କ ସମର୍ଥନରେ ମନ୍ତ୍ରିମଣ୍ଡଳ ଗଠନ କଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ତାଙ୍କ ମନ୍ତ୍ରିମଣ୍ଡଳରେ ଆଉ ଦୁଇଟି ମନ୍ତ୍ରୀ ମଧ୍ୟ ଥିଲେ, ଯାହାଙ୍କ ନାଁ ଥିଲା ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ ଏବଂ ମୌଲବୀ ଲତିଫୁର ରେହମାନ। ତେବେ ପରବର୍ତ୍ତୀ ସମୟରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହୋଇଥିଲା। ଗଭର୍ଣ୍ଣର ଜେନେରାଲଙ୍କ ପ୍ରାଦେଶିକ ମନ୍ତ୍ରିମଣ୍ଡଳ ଗୁଡ଼ିକ ପ୍ରତି ସହଯୋଗରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହୋଇଥିଲା। ତେଣୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏ ପ୍ରଥମେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ, ସେ ଇସ୍ତଫା ଦେଇଥିଲେ। 1937 ମସିହା ଜୁଲାଇ 13 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଇସ୍ତଫା ଦେଇଥିଲେ। ତେବେ ଏବେ ଆମେ କଂଗ୍ରେସ ଦ୍ୱାରା କିପରି ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା ତା ବିଷୟରେ ଜାଣିବା। କଂଗ୍ରେସ କାର୍ଯ୍ୟକାରୀ କମିଟି ମନ୍ତ୍ରିମଣ୍ଡଳର ଗଠନ ପାଇଁ ବିଶ୍ୱନାଥ ଦାସଙ୍କୁ ଏହି ଦାୟିତ୍ୱ ଦେଇଥିଲା। ଗଭର୍ଣ୍ଣରଙ୍କ ଔପଚାରିକ ନିମନ୍ତ୍ରଣ ପରେ 1937 ମସିହା ଜୁଲାଇ 19ରେ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ। ତାମାନେ କଂଗ୍ରେସ ତାର ମନ୍ତ୍ରିମଣ୍ଡଳ ତିଆରି କଲା ଏବଂ ସେଥିରେ ପ୍ରଧାନମନ୍ତ୍ରୀ ଭାବେ ବିଶ୍ୱନାଥ ଦାସ ଶପଥ ଗ୍ରହଣ କଲେ ଏବଂ ସେହି ମନ୍ତ୍ରିମଣ୍ଡଳରେ ଅନ୍ୟ ଦୁଇ ଜଣ ମନ୍ତ୍ରୀ ରହିଲେ ନିତ୍ୟାନନ୍ଦ କାନୁନଗୋ ଓ ବୋଧରାମ ଦୁବେ। ସେଥିରେ ଆଉ ଚାରିଜଣ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ମଧ୍ୟ ଥିଲେ, ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ପ୍ୟାରୀଶଙ୍କର ରାୟ, ରାଧାକୃଷ୍ଣ ବିଶ୍ୱାସ ରାୟ। ଏହି ଚାରିଜଣ ମଧ୍ୟ ଶପଥ ଗ୍ରହଣ କରିଥିଲେ। ଏହି ମନ୍ତ୍ରିମଣ୍ଡଳର ବିଧାନସଭାର ପ୍ରଥମ ଅଧିବେଶନ ହୋଇଥିଲା 1937 ମସିହା ଜୁଲାଇ 28 ତାରିଖରେ। ଏହା ରେଭେନ୍ସା କଲେଜରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ବାଚସ୍ପତି ଓ ଉପବାଚସ୍ପତିଙ୍କୁ ନିର୍ବାଚିତ କରାଯାଇଥିଲା। ବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ ମୁକୁନ୍ଦ ପ୍ରସାଦ ଦାସ ଓ ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ ନନ୍ଦକିଶୋର ଦାସ। ତେବେ ଏହାପରେ 1939 ମସିହାରେ କଂଗ୍ରେସ ତାର ମନ୍ତ୍ରିମଣ୍ଡଳ ଗଠନ କଲା 1937 ମସିହାରେ ଏବଂ 1939 ମସିହାରେ କଂଗ୍ରେସ ଆଉ ଥରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଦେଲା। ତେବେ ଇସ୍ତଫା ଦେବାର କାରଣ କ'ଣ ଥିଲା? ଯେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା 1939 ମସିହାରେ, ଆମେ ଜାଣିଛେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଅଳ୍ପ ଦିନ ପରେ ହିଁ କଂଗ୍ରେସ ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କ ଯୁଦ୍ଧ ନୀତି ବିରୋଧରେ ପ୍ରତିବାଦ କରି ଇସ୍ତଫା ଦେଇଦେଲା। ମାନେ ଇଂରେଜ ସରକାର ଯାହା ଯୁଦ୍ଧ ନୀତି ବନାଇଥିଲେ, ସେଇଆକୁ କଂଗ୍ରେସ ବିରୋଧ କରିଥିଲା ଏବଂ କଂଗ୍ରେସ ବିରୋଧ କରି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଦେଲା। ତଥାପି କଂଗ୍ରେସ 1937 ଜୁଲାଇରେ ଯେହେତୁ ମନ୍ତ୍ରିମଣ୍ଡଳ ଗଠନ କରିଥିଲା, ଏହା ପ୍ରାୟ 2 ବର୍ଷ 3.5 ମାସ ଯାଏଁ ସରକାର ଚଲାଇଥିଲା ଏବଂ ଏହି ସମୟ ମଧ୍ୟରେ ସେ ଅନେକ କାମ କରିଥିଲା, ଯାହା ରାଜସ୍ୱ, ଅର୍ଥନୈତିକ, ସାମାଜିକ, ସାମ୍ବିଧାନିକ ଓ ରାଜନୈତିକ ଆଦି କ୍ଷେତ୍ରରେ ବହୁ ଫଳପ୍ରଦ କାର୍ଯ୍ୟ କରିଥିଲା। ତେବେ କଂଗ୍ରେସ ଇସ୍ତଫା ଦେଲା ପରେ ରାଜ୍ୟପାଳଙ୍କୁ ଓଡ଼ିଶା ଶାସନର ଦାୟିତ୍ୱ ଦିଆଗଲା। ସେତେବେଳେ ରାଜ୍ୟପାଳ ହୋଇଥିଲେ ଅଷ୍ଟିନ୍ ହବାକ, ଯିଏ 1935 ଭାରତ ଶାସନ ଆଇନର ଧାରା 93 ଅନୁଯାୟୀ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ରାଜ୍ୟପାଳ ଅଷ୍ଟିନ୍ ହବାକ ପ୍ରାୟ 5 ବର୍ଷ ଯାଏଁ ତାଙ୍କର 5 ବର୍ଷ ତାଙ୍କର କାର୍ଯ୍ୟକାଳ ରହିଥିଲା ଏବଂ ତାପରେ ସେ ଓଡ଼ିଶାରୁ ବିଦାୟ ନେଇଥିଲେ। ରାଜ୍ୟପାଳ ଅଷ୍ଟିନ୍ ହବାକ ତାଙ୍କର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପରେ ତାଙ୍କ ପରେ ଆସିଥିଲେ ୱିଲିୟମ ଲୁଇସ୍, ଯିଏ 1941 ଏପ୍ରିଲ 1ରେ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏବେ ଆମେ ଜାଣିବା 1941ରେ କିପରି ଏକ ମିଳିତ ମନ୍ତ୍ରିମଣ୍ଡଳର ଗଠନ ହୋଇଥିଲା ଏବଂ ଏହାର କାର୍ଯ୍ୟାବଳୀ କ'ଣ ଥିଲା। 1941ରେ ମିଳିତ ମନ୍ତ୍ରିମଣ୍ଡଳର ଗଠନ କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ହୋଇଥିଲା। ଏହା ହୋଇଥିଲା ନଭେମ୍ବର 24, 1941 ମସିହାରେ। କୃଷ୍ଣଚନ୍ଦ୍ର ଗଜପତି କିଛି କଂଗ୍ରେସ ବିଧାୟକଙ୍କ ସହାୟତାରେ ଏହି ମିଳିତ ମନ୍ତ୍ରିମଣ୍ଡଳର ଗଠନ କରିଥିଲେ ଏବଂ ଏହି ମନ୍ତ୍ରିମଣ୍ଡଳରେ ଅନ୍ୟ କିଛି ମନ୍ତ୍ରୀ ଥିଲେ, ଯାହାଙ୍କ ନାଁ ଥିଲା ପଣ୍ଡିତ ଗୋଦାବରୀଶ ମିଶ୍ର ଓ ମୌଲବୀ ଅବଦୁସ୍ ସୋଭନ ଖାଁ। ଏହି ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କୁ ଯୁଦ୍ଧ ଚଳାଇବା ପାଇଁ ସାହାଯ୍ୟ କରିଥିଲା, ଯୁଦ୍ଧ ଚଳାଇବା କାର୍ଯ୍ୟରେ ସାହାଯ୍ୟ କରିଥିଲା। ତେଣୁ କିଛି କଂଗ୍ରେସ ନେତା ଏହି ମନ୍ତ୍ରିମଣ୍ଡଳର ସମାଲୋଚନା କରିଥିଲେ। ଇଂରେଜ ସରକାରଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ କଂଗ୍ରେସର କିଛି ନେତାମାନେ ଏହି ମନ୍ତ୍ରିମଣ୍ଡଳକୁ ସମାଲୋଚନା କରିଥିଲେ। ତଥାପି ଏହି ମନ୍ତ୍ରିମଣ୍ଡଳ ତାର କାର୍ଯ୍ୟକାଳ ମଧ୍ୟରେ ଓଡ଼ିଆମାନଙ୍କର ଦୁଇଟି ବହୁଦିନର ଆକାଂକ୍ଷାକୁ ପୂରଣ କରିପାରିଥିଲା, ଯାହା ଥିଲା ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଏବଂ କଟକ ଭେଷଜ ମହାବିଦ୍ୟାଳୟର ପ୍ରତିଷ୍ଠା। ତେବେ ଏହି ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ଭିତରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟ ଓ କଟକ ଭେଷଜ ମହାବିଦ୍ୟାଳୟର ପ୍ରତିଷ୍ଠା କରିଥିଲା ଏବଂ କୃଷ୍ଣଚନ୍ଦ୍ର ଗଜପତି ଏହି ମିଳିତ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ସମସ୍ତ ଅର୍ଜିତ ଅର୍ଥକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ। ତେବେ 1941ରେ ଯେଉଁ ମିଳିତ ମନ୍ତ୍ରିମଣ୍ଡଳର ଗଠନ ହୋଇଥିଲା ଏବଂ ଯାହାର ପ୍ରଧାନମନ୍ତ୍ରୀ ଥିଲେ କୃଷ୍ଣଚନ୍ଦ୍ର ଗଜପତି, ସେ 1944 ଜୁନ୍ 29ରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ। ସେ କ'ଣ ପାଇଁ ଇସ୍ତଫା ଦେଇଥିଲେ? ତାଙ୍କର କିଛି ସହଯୋଗୀମାନଙ୍କ ସହିତ ମତଭେଦ ହୋଇଥିଲା। ରାଜନୈତିକ ଦୃଷ୍ଟିକୋଣରୁ କିଛି ମତଭେଦ ହେବାରୁ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ ଏବଂ 1974 ମେ 25 ତାରିଖରେ ପାରଳାଖେମୁଣ୍ଡିଠାରେ କୃଷ୍ଣଚନ୍ଦ୍ର ମହାରାଜ ମୃତ୍ୟୁବରଣ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ଗଠନ ଦିଗରେ ତାଙ୍କର ଚେଷ୍ଟା ଓ ତ୍ୟାଗ ପାଇଁ ସମସ୍ତ ଓଡ଼ିଆ ଜାତି ତାଙ୍କୁ ଚିରଦିନ ପାଇଁ ମନେ ରଖିବ। ଶେଷରେ ଆମେ ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳ ଗଠନ ବିଷୟରେ ଜାଣିବା। ଏହା କେବେ ହୋଇଥିଲା? ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି କେବେ ହୋଇଥିଲା? 1945। 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ନିର୍ବାଚନରେ କଂଗ୍ରେସ ଆଉ ଥରେ ପୁନର୍ବାର ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। କଂଗ୍ରେସ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ପ୍ରାଦେଶିକ ବିଧାନସଭାର ନିର୍ବାଚନ ହୋଇଥିଲା, ସେଥିରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଏବଂ କଂଗ୍ରେସ ପୁନର୍ବାର ମନ୍ତ୍ରିମଣ୍ଡଳର ଗଠନ କରିଥିଲା ଏବଂ ଏହି ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ହେଲେ ହରେକୃଷ୍ଣ ମହତାବ, ଯିଏ 1946 ମସିହା ଏପ୍ରିଲ 23 ତାରିଖରେ ଶପଥ ଗ୍ରହଣ କରିଥିଲେ। ତାଙ୍କ ମନ୍ତ୍ରିମଣ୍ଡଳରେ ପ୍ରମୁଖ ଚାରିଜଣ ମନ୍ତ୍ରୀ ଥିଲେ, ଯିଏ ଥିଲେ ନବକୃଷ୍ଣ ଚୌଧୁରୀ, ପଣ୍ଡିତ ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ ଓ ରାଧାକୃଷ୍ଣ ବିଶ୍ୱାସରାୟ। ସେମାନେ ମଧ୍ୟ ହରେକୃଷ୍ଣ ମହତାବଙ୍କ ସହିତ ଶପଥ ଗ୍ରହଣ କରିଥିଲେ। ସେହି ବର୍ଷ ଭାରତକୁ କ୍ୟାବିନେଟ୍ ମିଶନ ଆସିଥିଲା। ଏହି କ୍ୟାବିନେଟ୍ ମିଶନ ଆଗରେ ହରେକୃଷ୍ଣ ମହତାବ ଓଡ଼ିଶାର ସମସ୍ତ ଗଡ଼ଜାତ ରାଜ୍ୟ, ଯେଉଁଠାରେ ରାଜାମାନେ ଶାସନ କରୁଥିଲେ, ସେହି ରାଜ୍ୟମାନଙ୍କର ମିଶ୍ରଣ ପାଇଁ ଆଲୋଚନା କରିଥିଲେ। କ୍ୟାବିନେଟ୍ ମିଶନ ଆଗରେ ହରେକୃଷ୍ଣ ମହତାବ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ପାଇଁ ଯୁକ୍ତି ଉପସ୍ଥାପନା କରିଥିଲେ। ଗଡ଼ଜାତ ରାଜ୍ୟ ଯେଉଁଠାରେ ରାଜାମାନେ ଶାସନ କରୁଥିଲେ, ଯାହା ଛିନ୍ନ ଭିନ୍ନ ଅବସ୍ଥାରେ ଥିଲା, ସମସ୍ତ ଗଡ଼ଜାତ ରାଜ୍ୟକୁ ମିଶାଇ ଓଡ଼ିଶା ସହିତ ମିଶାଇବା ପାଇଁ ସେ କ୍ୟାବିନେଟ୍ ମିଶନ ସହିତ କଥାବାର୍ତ୍ତା ହୋଇଥିଲେ। ତେବେ ହରେକୃଷ୍ଣ ମହତାବ 1946ରୁ 1950 ଯାଏଁ ଓଡ଼ିଶା ସରକାରର ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ଅବଧି ସମୟରେ ସେ ଓଡ଼ିଶା ପାଇଁ କିଛି ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ଯେପରି ପ୍ରଥମଟି ଥିଲା ଗଡ଼ଜାତ ପ୍ରଦେଶର ମିଶ୍ରଣ, ଦ୍ୱିତୀୟଟି ଥିଲା ତାଙ୍କ ଅବଧି କାଳରେ ହିଁ ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ ହୋଇଥିଲା ଏବଂ ଶେଷଟି ଥିଲା ଭୁବନେଶ୍ୱର ଓଡ଼ିଶାର ନୂଆ ରାଜଧାନୀ ଭାବେ ତାଙ୍କରି ଅବଧି କାଳରେ ହିଁ ପ୍ରତିଷ୍ଠା ହୋଇଥିଲା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଆଜିର କୋଟ୍ଟି ହେଉଛି, "It's hard to beat a person who never gives up." ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଅନ୍ୟମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ଆଉ ଜଣେ ମଧ୍ୟ ଉପକୃତ ହୋଇପାରିବ। Thank you so much.